କଞ୍ଚା କଦଳୀର ଏଇ ଯେଉଁ କ୍ରିସ୍ପି ଆଉ ଚଟପଟା ସ୍ନାକ୍ସ ବନେଇବା ପାଇଁ ଫାର୍ଷ୍ଟ କ'ଣ କରିବା? କିଛି ଫ୍ରେଶ୍ କଞ୍ଚା କଦଳୀ ନେଇକି ତାକୁ ଭଲ ଭାବରେ ଧୋଇଦେବା ଆଉ କଦଳୀର ଦୁଇ ପଟ ସାଇଡ଼କୁ ଏମିତି କାଟିକି ବାହାର କରିଦେବା। ତାପରେ ଚୋପା ସବୁକୁ ବାହାର କରିକି ପାଣିରେ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ପାଣିରୁ ବାହାର କରିକି ଗୋଟେ ସଫା କିଚେନ୍ ଟାୱେଲରେ ତାକୁ ଭଲ ଭାବରେ ପୋଛିଦେବା। ଏକ୍ସଟ୍ରା ପାଣି ଯାହା ଥିବ ସେସବୁ ଶୁଖିଯିବ। ଆଉ କଦଳୀକୁ ଏମିତି ନା ପତଳା ପତଳା ସ୍ଲାଇସ୍ କରିକି ଆପଣ କାଟିଦେବେ, ଯେମିତି ଆପଣଙ୍କୁ ସୁବିଧା ହେଉଛି। ସ୍ଲାଇସର ଯଦି ଅଛି ଘରେ, ଆପଣ ଭେଜିଟେବୁଲ୍ ସ୍ଲାଇସରରେ ବି ତାକୁ ପତଳା ପତଳା ସ୍ଲାଇସ୍ କରିକି କାଟିପାରିବେ। ତାପରେ ସେ ଯେଉଁ କଦଳୀରେ ଅଳ୍ପ ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା ଦେଇକି ତାକୁ ପୁରା ହାଲକା ହାତରେ ଏମିତି ମିକ୍ସ କରିଦେବା। ଦେନ୍ ବ୍ୟାଟର ବନେଇବା ପାଇଁ ଗୋଟେ ଜାଗାରେ ଏମିତି 2 କପ୍ ବେସନ ସହିତ ଅଧା କପ୍ ଚାଉଳ ଚୁନା, ଗୋଲମରିଚ ଗୁଣ୍ଡ, ଅଳ୍ପ କିଛି ଜୁଆଣି, ତାକୁ ଏମିତି ହାତରେ ଟିକେ ରଗଡ଼ିକି ମିକ୍ସ କରିଦେବା। ଭୃସଙ୍ଗ ପତ୍ର ଛୋଟ ଛୋଟ ଖଣ୍ଡ କରିକି କାଟିକି ପକେଇବା। ଅଦା ଛେଚା, ହିଙ୍ଗୁ, ହଳଦୀ ଗୁଣ୍ଡ, ତା ସହିତ ଚିଲି ଫ୍ଲେକ୍ସ ଆଡ଼୍ କରିବା। ଆଉ ଲାଷ୍ଟରେ ସ୍ୱାଦ ହିସାବରେ ଲୁଣ ସହିତ 2ରୁ 3 ପିଞ୍ଚ ଖାଇବା ସୋଡ଼ା ଦେଇକି ଯେତିକି ଦରକାର ପଡ଼ୁଛି ସେଇ ହିସାବରେ ପାଣି ଦେଇକି ଅଳ୍ପ ଅଳ୍ପ କରିକି ମିକ୍ସ କରିବେ। ଏମିତି ଗୋଟେ ସେମି ଥିକ୍ କନସିଷ୍ଟେନ୍ସିର ବ୍ୟାଟର ଆପଣ ବନେଇବେ। ବେଶୀ ପତଳା କରିବେନି କି ବେଶୀ ବହଳିଆ ବି କରିବେନି। ତାପରେ ବ୍ୟାଟର ସବୁକୁ ଏମିତି ଗୋଟେ ବଡ଼ ଗ୍ଲାସକୁ ଟ୍ରାନ୍ସଫର କରିଦେବା। ଆଉ ଯେଉଁ କଦଳୀକୁ ଆମେ ସ୍ଲାଇସ୍ କରିକି ରଖିଥିଲେ, ଗୋଟେ ଗୋଟେ କରିକି ବ୍ୟାଟରରେ ଡିପ୍ କରିକି ମିଡ଼ିୟମ୍ ଗରମ ତେଲରେ ଗୋଲ୍ଡେନ୍ ଆଉ କ୍ରିସ୍ପି ହେବା ଯାଏ ଫ୍ରାଏ କରିବା। ୟାର ଯେଉଁ ପୁରା ରେସିପି ନା ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, ଆପଣ ଚ୍ୟାନେଲକୁ ଯାଇକି ପୁରା ରେସିପି ଚେକ୍ ବି କରିପାରିବେ।